ହତ୍ୟା ଘଟଣାରେ ସନ୍ଦେହରେ ଯୁବକଙ୍କୁ ଉଠାଇ ନେଇଥିଲା ଶରତ ଥାନା ପୋଲିସ। ପରେ ଅସଲ ଅଭିଯୁକ୍ତମାନଙ୍କୁ ଖୋଜି ଆଣିବାକୁ କହିଥିଲା ପୋଲିସ। ଅଭିଯୁକ୍ତମାନଙ୍କୁ ଖୋଜି ନ ଆଣିବାରୁ ପୁଣି ଥାନାକୁ ଉଠାଇ ନେଇ ଯୁବକଙ୍କୁ ନିର୍ଘାତ ମାଡ଼ ମାରିଥିବା ଅଭିଯୋଗ ଆସିଛି ଶରତ ଥାନା ବିରୁଦ୍ଧରେ। ଗତ ଫେବୃଆରୀ ମାସରେ ଶରତ ଥାନା ଅଧୀନସ୍ଥ କଟୁରିଆ ଗାଁରେ ଏକ ହତ୍ୟାକାଣ୍ଡ ହୋଇଥିଲା। ଉକ୍ତ ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହ କରି ଶରତ ପୋଲିସ ଫେବୃଆରୀ 10 ତାରିଖରେ ଢିପାସାହି ଗାଁର ସୁଦାମ ସିଂଙ୍କୁ ଉଠାଇ ନେଇ ଥାନାରେ ପଚରା ଉଚରା ପରେ ଛାଡ଼ି ଦେଇଥିଲେ। ଏହା ସହିତ ହତ୍ୟା ଘଟଣାରେ ଅଭିଯୁକ୍ତମାନଙ୍କୁ ଖୋଜି ଆଣି ପୋଲିସର ଜିମା ଦେବାକୁ ସୁଦାମକୁ କହିଥିଲା ପୋଲିସ। ହେଲେ ହତ୍ୟାକାଣ୍ଡକୁ ଏକ ମାସ ବିତି ଯାଇଥିଲେ ସୁଦ୍ଧା କାହାରିକୁ ପୋଲିସ ଗିରଫ କରିବାରେ ସଫଳ ହୋଇନଥିବା ବେଳେ ପୁଣି ଗତ ବୁଧବାର ଦିନ ସୁଦାମ ସିଂଙ୍କୁ ପୋଲିସ ଆଉ ଥରେ ଉଠାଇ ନେଇ ମାଡ଼ ମାରିଥିବା କଥା କହିଛନ୍ତି ସୁଦାମ। ଏପରିକି ସୁଦାମଙ୍କ ଛାତିରେ ମଧ୍ୟ ପୋଲିସ ଅଧିକାରୀ ଚଢ଼ି ଯାଇଥିବା ଅଭିଯୋଗ କରିଛନ୍ତି ସୁଦାମ। ଏବେ ସେ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି।
ସୁଦାମ ସିଂ ସାର୍।
କ'ଣ ହେଲା ଆପଣଙ୍କ ସହିତ?
ନା ସାର୍, ମୋତେ ନେଇକି ଗଲେ ଯେଉଁ ଧୁମ୍ ମୋତେ ପିଟିଲେ, ଏଇ ଯେଉଁ ଖୋଲ କହିକି ମୋତେ ପିଟି ଦେଇଛନ୍ତି OIC। ଆଉ
କ'ଣ କହି ପିଟିଲେ?
ଖୋଲ କହିକି ପିଟିଲେ ମୋତେ ଧୁମ୍।
କ'ଣ ପାଇଁ?
ସେଇ ଯେଉଁ ରେପ୍, ଏଇ ଯେଉଁ ମର୍ଡ଼ର କେସ୍ରେ ମୋତେ ନେଇଗଲେ। ଆଉ ମର୍ଡ଼ରଟା ସାର୍ ଏଇ ଯେଉଁ ଆମର ସ୍ପଟ।
କୋଉଠି ହେଇଥିଲା ମର୍ଡରଟା?
ସେଟା କଟରିଆରେ।
କୋଟରାରେ ହେଇଥିଲା।
ହଁ।
ଆଚ୍ଛା, କେବେ ନେଇଥିଲେ ଆପଣଙ୍କୁ? କେବେ ନେଇଥିଲେ ଥାନାକୁ?
ଥାନା ନେଇଥିଲେ ସୋମବାର କି କେତେ ତାରିଖ ପଡ଼ୁଛି?
ସୋମବାର ନେଇଥିଲେ।
ଏଠି।
ଦେଇକି ଆଜି କ'ଣ କେମିତିକା ପିଟିଲେ ଆପଣଙ୍କୁ?
ଧୁମ୍ ମୋତେ ପିଟିଲେ, ଯେଉଁ ଚାପଡ଼ ମାରିଲେ OIC।
କୋଉ OIC, କୋଉ ଥାନା?
OIC ପିଟିଲେ?
ଶରତ ଥାନାର।
ସେପଟେ ଉପଖଣ୍ଡ ପୋଲିସ ଅଧିକାରୀଙ୍କ କହିବା କଥା, ହତ୍ୟାକାଣ୍ଡ ଘଟଣାରେ ଅଧିକ ତଦନ୍ତ ପାଇଁ ଥାନାକୁ ଅଣାଯାଇଥିବା ବେଳେ ପୋଲିସର ମାଡ଼ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଥିଲେ। ଏହା ସହିତ ଘଟଣାରେ ତଦନ୍ତ ଚାଲିଥିବା କହିଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ ହୃଷିକେଶ ନାୟକ।
5ଟା 50ରେ ଶରତରୁ 108ରେ ଗୋଟେ ଆମ୍ବୁଲାନ୍ସରେ ପେସେଣ୍ଟ ଆସିଲା। କମ୍ପ୍ଲେନ୍, ସେ ଜେଲରେ ଥିଲା, କଷ୍ଟଡ଼ିରେ ଥିଲା, ଜେଲରେ ତ ନଥିଲା, କଷ୍ଟଡ଼ିରେ ଥିଲା। ତାପରେ ଆଜି ରିଲିଜ୍ ହେଇଛି ଜେଲରୁ। ତାପରେ ତା ଦେହ ଖରାପ ହେଇଛି ବୋଲି କହିକି ସେ ଆମ୍ବୁଲାନ୍ସରେ ଆସିଲା। ଏଇଠି ଆସିଲା ବେଳକୁ ତାର ପ୍ରାଇମେରୀ ଟ୍ରିଟମେଣ୍ଟ ଆମେ କରିକି ଦେଖିଲୁ ଯେ ଆମେ ପ୍ରାଇମେରୀ ଅବଜର୍ଭେସନ୍ ଦେଖିଲୁ ଯେ ତାର ଦେହରେ କିଛିଟା ଇଞ୍ଜୁରି ଅଛି। ମ୍ୟାଡ଼ାମ୍ ତାକୁ ଏକ୍ଜାମିନ୍ କରିଛନ୍ତି। ତାର କିଛିଟା ଇଞ୍ଜୁରି ଅଛି, ଯେଉଁଗୁଡ଼ାକି ଗ୍ରିଭିୟସ୍ କି ସିମ୍ପଲ୍ ଆମେ କାଲି ଏକ୍ସରେ କଲେ ଆମେ ଯାଇକି ଜାଣିବା, ଡିଟେଲ୍ ଦେଖିଲେ ଯାଇକି ଜାଣିବା। ଆଜି ଇଞ୍ଜୁରି ତାର ବାଁ ପଟ ଆଖିରେ ଗୋଟେ ବ୍ଲାକ୍ I ହେଇକି ଅଛି, ଆଉ ଦେହରେ କିଛିଟା ବ୍ରୁଜ୍ ଅଛି, ମାନେ ଆଉ ଜଙ୍ଘ ଦୁଇଟା ଟିକେ ଫୁଲିକି ଅଛି, ଯେଉଁଟାକି ସେ ପେନ୍ ବି କମ୍ପ୍ଲେନ୍ କରୁଛି।
କୋଉଠି କୋଉଠି ଇଞ୍ଜୁରି ରହିଛି ତଥାପି?
ଏତିକି ଇଞ୍ଜୁରି ଅଛି। ତାପରେ ବାକି ଇଞ୍ଜୁରି ଯାହା ଥିବ ସେଗୁଡ଼ା ଏକ୍ସରେ କଲା ପରେ ଯାଇକି ଜଣାପଡ଼ିବ। ଏବେ ପ୍ରଥମେ ଟ୍ରିଟମେଣ୍ଟ ପାଇକି ରହିଛି ସେ, ସର୍ଜରୀ ସ୍ପେଶାଲିଷ୍ଟ ଆସିକି ଦେଖିବେ। ଏବେ ଷ୍ଟେବୁଲ୍ ଅଛି ପେସେଣ୍ଟ, ଭାଇଟାଲ ସବୁ ଷ୍ଟେବୁଲ୍ ଅଛି, ବଟ୍ କମ୍ପ୍ଲେନ୍ ପେନ୍ରେ ଅଛି, ପେନ୍ରେ ଅଛି, କିନ୍ତୁ ଷ୍ଟେବୁଲ୍ ଅଛି ପେସେଣ୍ଟ।
ବାଗନ ସିଂ ସୁଦାମ ସିଂଙ୍କୁ ଫୋନ୍ କରି ଡକେଇଲା ଯେ ଆସ, କ'ଣ ତାଙ୍କର କ'ଣ ହେଇଥିଲା, କି କେସ୍ ହେଇଥିଲା। ମାନେ ଆମର ସ୍ପଟ ବେଳକୁ ତାଙ୍କର ସୋମବାର ଦିନ ରାତିକୁ ନେଇଥିଲା। ରାତିକୁ ନେଇକି ଫେର ତାକୁ ଛାଡ଼ିଦେଲା, 4 ଦିନ ରଖିକି ଛାଡ଼ିଦେଲା। ଛାଡ଼ି ଦେଇକି ବୁଧବାର ଦିନ ତାକୁ ନେଇଗଲା। ବୁଧବାର ଦିନ ନେଇକି ତାଙ୍କର ସଞ୍ଜ 6ଟା ଖଣ୍ଡେ ଟାଇମ୍ରେ ତାକୁ ଡାକି ନେଇଗଲା। OIC ଡାକି ନେଇକି ତାଙ୍କର ପଛଆଡ଼େ ନେଇକି ତାଙ୍କ ରୁମ୍ ଆଡ଼େ ନେଇକି ତାକୁ ମାରିଲା କି ପିଟିଲା କି କ'ଣ କଲା, ଆମକୁ କିଛି ଦେଖା ହେଲାନି କି ଜାଣି ହେଲାନି। ତାପରେ ଆଜି ଯାଇକି ଆମେ ହାତ ଟିପିଡ଼ି ନେଇକି ଯାଇକି ଦେଖିଲା ବେଳେ ତାଙ୍କର ଛୁଆରୁ ଏରଙ୍ଗ ପିଟିକି ତାଙ୍କ ଛିନ୍ନଭିନ୍ନ ଦାଗ ମାଗ ହେଇଛି, ଚାଲିପାରୁନି କି କିଛି କରିପାରୁନି। ସେଇଠି ଆମେ ତାକୁ ନେଇକି କହିଥାନେ ନେଇଯା ତୁମ ଛୁଆକୁ କହିକି ଆମେ ତାକୁ ସେଠି ଧରି ଧରିକି ନେଇ ଆସି ବାଇକ୍ରେ ନେଇ ଆଇନି। କ'ଣ କାଇଁ ପିଟିଲା ନେଇ ଯେଉଁ ମର୍ଡ଼ର କେସ୍ରେ ତାର କଟରିଆ ଉପରେ ମର୍ଡ଼ର କେସ୍ କି କ'ଣ ଇଏ ମର୍ଡ଼ର କେସ୍ଟା ହେଇଥିଲା। ମର୍ଡ଼ର କେସ୍ ନାକି ତାଙ୍କୁ ମିଛ ଧରିକି ସତରେ ତାଙ୍କର ଫୋନ୍ ଦ୍ୱାରା ତାଙ୍କ ସାଙ୍ଗରେ କଥା ହେଇଥିଲା। ସେଇ ଫୋନ୍ ଦ୍ୱାରା ହିଁ ତାଙ୍କୁ ଧରିଛନ୍ତି। ଫୋନ୍ ଦ୍ୱାରା ଯଦି ଧରିଛନ୍ତି ତାହେଲେ ଫୋନ୍ଟା ସେମାନେ ତାଙ୍କ ଫୋନ୍ ସିଏ ପାଇଲା ନ ପାଇଲା ସିଏ ତ କିଛି ଜାଣିନି। ଆମ ଛୁଆ ତ ମର୍ଡ଼ର କରିନି। ଆମ ଛୁଆକୁ ତା ମୁହଁ ପିଟିଛନ୍ତି, ପିଠିରେ ପିଟିଛନ୍ତି, ଆଉ ତାର ପିଠି ଉପରେ ତାଙ୍କ ଲୋକ ଚଢ଼ିଛନ୍ତି, ମାନେ ତାଙ୍କ ତାରି ଉପରେ ଚାଲିଲାଣି କହୁଛନ୍ତି। ଛୁଆ କହିବା କଥା ମୋ ପିଠି ଉପରେ ଚାଲିଲା, OIC ପିଟିଛନ୍ତି ଶରତ ଥାନାର। ଆପଣ ସେଇ ଆମର ଚାହୁଁଛି ଆଜ୍ଞା, ସେଇ ନ୍ୟାୟଟା ଦରକାର।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।